ନମସ୍କାର, ଆଲଫା ଏକାଡେମୀ ଏଜୁକେସନର ସଂସ୍କୃତ ବିଭାଗକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲେ, ଆଜି ମୁଁ ତୁମମାନଙ୍କ ପାଇଁ ଏକ ନେଇ ଆସିଛି ଏକ ସୂତ୍ର, ଯେଉଁ ସୂତ୍ର ମାଧ୍ୟମରେ ତୁମେମାନେ ବହୁତ ସହଜ ଭାବରେ ବାଳକ ଶବ୍ଦଟି ଘୋଷି ପାରିବ। ତେବେ ମୁଁ ମୋର ପୂର୍ବ ଭିଡ଼ିଓରେ ତୁମମାନଙ୍କୁ ବାଳକ ଶବ୍ଦ ଉଚ୍ଚାରଣ କରିବ କେମିତି ସେ ବିଷୟରେ କହିଥିଲି, ବାଳକ ଶବ୍ଦରେ କ'ଣ କ'ଣ ରହିଛି ସେ ବିଷୟରେ କହିଥିଲି। ଏବେ ଆମେ ଜାଣିବା ଶବ୍ଦ ରୂପକୁ କେମିତି ମନେ ରଖିବା ସେ ବିଷୟରେ ଜାଣିବା। ସାଧାରଣତଃ ପିଲେ, ତୁମେମାନେ ଯେତେବେଳେ କୌଣସି ଶବ୍ଦ ରୂପ ଘୋଷୁଛ, ସେତେବେଳେ କ'ଣ ନା ଆମେ ଘୋଷିକି ମନେ ରଖୁଛେ, ତାକୁ ଘୋଷିକି ମନେ ରଖୁଛେ। କିନ୍ତୁ ଆଜି ମୁଁ ତୁମମାନଙ୍କୁ ଏକ ଏମିତି ସୂତ୍ର ପ୍ରଦାନ କରିବି, ଯେଉଁ ସୂତ୍ର ବା ଯେଉଁ ଶ୍ଲୋକଟି, ଯେଉଁ ସୂତ୍ରଟି ତୁମେ ମନେ ରଖିଦେଇ ପାରିଲେ ଆରାମସେ ବାଳକ ଶବ୍ଦ ତୁମେମାନେ ଲେଖିଦେଇ ପାରିବ। ତୁମମାନଙ୍କୁ ଘୋଷିବାକୁ ବି କଷ୍ଟ ହବନି, ନିଶ୍ଚିତ ଭାବରେ ମନେ ରହିବ। ଏବେ ମୁଁ ତୁମମାନଙ୍କୁ ସେଇ ବିଷୟରେ କହିବି। ପିଲେ, ଶବ୍ଦ ରୂପ ଜାଣିବା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି, ଦେଖ, ଆଜି ଆମେ ଜାଣିବା କ'ଣ ନା ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ମୁଁ ତୁମମାନଙ୍କୁ ମୋର ପୂର୍ବ ଭିଡ଼ିଓରେ କହିଥିଲି ଲିଙ୍ଗ ତିନି ପ୍ରକାରର, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ। ସଂସ୍କୃତରେ ଆମେ ତିନି ପ୍ରକାର ଲିଙ୍ଗର ତିନି ପ୍ରକାର ଶବ୍ଦ ରୂପ ଘୋଷିଥାଉ। ତେବେ ଆଜି ଆମେ ଜାଣିବା କ'ଣ ନା ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ କ'ଣ? ଯାହାର ଶେଷରେ ଅ ଉଚ୍ଚାରଣ, ଯୋଉ ଶବ୍ଦର ଶେଷରେ ଅ ଉଚ୍ଚାରଣ ହଉଥିବ ତାକୁ ଆମେ ଜାଣିବା ଯେ ଏଟା ଅକାରାନ୍ତ। ଆଉ ପୁରୁଷ କି ସ୍ତ୍ରୀ, ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗ, ସେଟା ପୁରୁଷ କି ନାରୀ ସେଇଟାକୁ ଦେଖିକି ଆମେ ଚିହ୍ନଟ କରିବା। ତେବେ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ କ'ଣ? ଯେମିତି ମୁଁ କ'ଣ କହିଲି, ଶେଷରେ ଅ ଉଚ୍ଚାରଣ ହଉଥିବ, ଯେମିତି ବାଳକ ଲାଷ୍ଟକୁ ଅ ଆସୁଛି, ଦେବ ଲାଷ୍ଟକୁ ଅ ଆସୁଛି, ରାମ ଲାଷ୍ଟକୁ ଅ ଆସୁଛି। ତମେ ଦେଖ, ଯେତେବେଳେ ବାଳକ ଅ ଲାଷ୍ଟକୁ ଉଚ୍ଚାରଣ ଆସିଲା କ'ଣ ନା ଅ, ଦେବ ଲାଷ୍ଟକୁ ଉଚ୍ଚାରଣ ଆସୁଛି ଅ, ତା ଅର୍ଥ କ'ଣ? ଏଟା ଅକାରାନ୍ତ ଶବ୍ଦ। ଅକାରାନ୍ତ ଯେହେତୁ ରାମ, ଦେବ, ବାଳକ ଏସବୁ ପୁଅ ପିଲାଙ୍କୁ ବୁଝଉଛି, ତେଣୁ ଏଟା ଅକାରାନ୍ତ କ'ଣ ନା ପୁଲ୍ଲିଙ୍ଗ ଶବ୍ଦ। ଏବେ ମୁଁ ସୂତ୍ରଟି ତୁମମାନଙ୍କୁ କହୁଛି କ'ଣ ଦେଖ, ହମେ ନାୟଶ୍ଚେଇ ଦୋଇ ତ୍ରିଭ୍ୟାମ ଦ୍ୱୟଃ ଆହା ନେହି ଦ୍ୱିଭ୍ୟଃ ଆନାମେ ସୁକାରେ। ଅର୍ଥାତ କ'ଣ ମୁଁ କ'ଣ କହିଲି ଭଲ ଭାବରେ ଶୁଣ। ହମେ ନାୟଶ୍ଚି ଦୌ ତ୍ରିଭ୍ୟାମ ଦ୍ୱୟଃ ଆହା ନେହି ଦ୍ୱିଭ୍ୟଃ ଆନାମେ ସୁକାରେ। ଇଏ ହେଲା ଗୋଟେ ସୂତ୍ର। ପିଲେ, ଏଇ ଯୋଉ ସୂତ୍ରରେ କ'ଣ କ'ଣ ରହିଛି? ଏଇ ସାତଟା ଯାକ ବିଭକ୍ତିର ଏକ ବଚନ, ଦୁଇ ବଚନ, ବହୁବଚନ। ତାମାନେ ସାତଟା ଯାକ ବିଭକ୍ତି ଏକ ବଚନ, ଦୁଇ ବଚନ, ବହୁ ବଚନ, ଏଇଭଳି ଭାବରେ ମୁଁ ତିନିଟା ଯାକ ବଚନକୁ ବା ସାତଟା ଯାକ ବିଭକ୍ତିକୁ ଏଇ ସୂତ୍ର ମାଧ୍ୟମରେ ତୁମମାନଙ୍କୁ କହିବି। ପିଲେ, ମୁଁ କ'ଣ କହିଲି ଏବେ ଭଲ ଭାବରେ ଦେଖ। ମୁଁ କ'ଣ କହିଲି? ହମେ ନାୟଶ୍ଛେଇ। ଦେଖ, ଏଇଟାକୁ ଆଗ ସନ୍ଧି କରିବା। ହମେ ନାୟଶ୍ଛେଇ, ଏଇଟାକୁ ଯେତେବେଳେ ଆମେ ସନ୍ଧି କରୁଛେ କ'ଣ ହଉଛି ନା ହ ଯୁକ୍ତ ଅମ୍ ଯୁକ୍ତ ଏନ ଯୁକ୍ତ ଆୟ ଯୁକ୍ତ ଆତ ଯୁକ୍ତ ଅସ୍ୟ ଯୁକ୍ତ ଏ। ତା ମାନେ କ'ଣ ନା ହ ଯୁକ୍ତ ଅମ୍ ଯୁକ୍ତ ଏନ ଯୁକ୍ତ ଆୟ ଯୁକ୍ତ ଆତ ଯୁକ୍ତ ଅସ୍ୟ ଯୁକ୍ତ ଏ, ଟୋଟାଲଟାକୁ ତମେ ଯଦି ସନ୍ଧି କରିଦେଲ, ସନ୍ଧି ଫଳ କ'ଣ ହବ ନା ହମେ ନାୟଶ୍ଛେଇ। ତା ମାନେ ହମି ନାୟଶ୍ଚକୁ ତମେ ଯେତେବେଳେ ସନ୍ଧିଯୁକ୍ତ କରୁଛ ସେଇଟା କ'ଣ ହବ? ହ ଯୁକ୍ତ ଅମ୍ ଯୁକ୍ତ ଏନ ଯୁକ୍ତ ଆୟ ଯୁକ୍ତ ଆ ଯୁକ୍ତ ଅସ୍ୟ ଯୁକ୍ତ ଏ। ତ ଏ ଯୋଉ ଜାଗାରେ ମୁଁ କହିଲି ଲାଷ୍ଟକୁ କ'ଣ ଆସିଲା ଦେଖ, ପ୍ରଥମେ ଲେଖା ହେଲା ହ। ଏ ଯୋଉ ହ ଲେଖା ହଉଛି ଅର୍ଥାତ ବାଳକ ତ କମ୍ପଲସରି ରହିବ, ଶେଷରେ କେବଳ ମାତ୍ରାଟି ଯା ବସିବ। ତା ମାନେ ଏଠି କମ୍ପଲସରି ବାଳକ। ମୁଁ ଏଠି କ'ଣ କହିଲି? ହ ମାନେ ବିସର୍ଗ, ତ ବାଳକ ବାଳକର ପ୍ରଥମା ବିଭକ୍ତି ଏକ ବଚନ ବାଳକଃ। ଦ୍ୱିତୀୟ ବିଭକ୍ତି ଏକ ବଚନ ବାଳକମ୍, ଲାଷ୍ଟକୁ ଅମ୍, ତାମାନେ ହରେ ଅମ୍ ଯୁକ୍ତ ହେଲା, ଏଇଠି ହେଲା କଣ ନା ବାଳକମ୍। ତାମାନେ ହ ଆଉ ମ ହେଇଗଲା କଣ ନା ହମ୍, ବାଳକମ୍। ତାପରେ ଆସିଲା କଣ ନା ବାଳକେନ, ତୃତୀୟ ବିଭକ୍ତି ଏକ ବଚନ କଣ ନା ବାଳକେନ, ତା ମାନେ ଏନ। ଏନ କେମିତି ହେଲା? ହ ଯୁକ୍ତ ଏଠି ମ, ଏଠି ଏକାର ଅଛି ଦେଖ, ଏ ଏଠି ହେଲା ନ, ଟୋଟାଲ ମିଶିକି ହେଲା କଣ ନା ଏନ, ବାଳକେନ। ତାପରେ ଆସିଲା କଣ ନା ବାଳକାୟ, ଚତୁର୍ଥୀ ବିଭକ୍ତି ଏକ ବଚନ ବାଳକାୟ। ତା ମାନେ ଶେଷରେ ମୁଁ କଣ କହିଲି? ଆୟ। ଏ ଆୟଟା କେମିତି ଆସିଲା? ଏଠି ଦେଖ, ନରେ ଗୋଟେ ଆକାର ମାତ୍ରା ଦିଆହେଲା। ମୁଁ ଏଠି ଦେଖ ନ ପାଖରେ ଶେଷ କଲି, ହରେ ମ ମିଶେଇଲି, ହ ଗୋଟେ ଏକ ବଚନରେ, ଏକ ବଚନର ପ୍ରଥମ ବିଭକ୍ତି ଗଲା, ମ ପାଖରେ ଗୋଟେ ରହିଗଲା, ଅ ଯୁକ୍ତ ହ, ଏଠି ମ। ଦେଖ ପିଲେ, ଭଲ ଭାବରେ ଭାବ ଯେ କୋଉ ଜାଗାରେ ଅଟା ରହିଲା। ଅଟା ଏଠି ଲୁଚିକି ରହିଲା, ଅଟା ଏଠି ଲୁଚିକି ରହିଲା, ହ, ତାମାନେ ଅଟା ଆମର ସ୍ୱର ମଧ୍ୟରେ ରହିଲା। ଏଠି ଲେଖା ହେଲା ମ, ତାମାନେ ଅମ୍, ବାଳକମ୍। ତାପରେ ଆସିଲା କଣ ନା ଆୟ, ବାଳକେନ। ତାମାନେ ଏଠି ଦେଖ, ଏଠି ଏ କାର ଯୋଉ ଦିଆହେଲା ଏ, ଏଠି ନ ହେଇକି ଏ ନ ହେଇକି ବାଳକେନ ହେଲା। ଏପର୍ଯ୍ୟନ୍ତ ବୁଝିଲ? ଆଚ୍ଛା, ଏବେ ଦେଖ ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି ଏକ ବଚନ କଣ ନା ବାଳକାୟ, ତାମାନେ ଆୟ। ଏ ଯୋଉ ଆୟଟା କୋଉଠି ଆସିଲା ଦେଖ, ଶେଷ ହେଲା ଏନ, ମାନେ ବାଳକେନ, ନରେ ଶେଷ ହେଲା। ଏଠି ଗୋଟେ ଆକାର ମାତ୍ରା ଦିଆହେଇଛି, ତାମାନେ ଆ ମାତ୍ରା, ଆ ୟ ଆୟ, ବାଳକାୟ। ତାପରେ କଣ? ବାଳକାତ। ପିଲେ, ଏଠି ଗୋଟେ ଯୋଉ ମାତ୍ରା ଦିଆହେଲା ଏଟା ଛ, ତା ମାନେ ଛ ଯୋଉ କୁହାହଉଛି, ମୁଁ କଣ କହିଲି? ହମେ ନାଏଛେଇ, ତାମାନେ ତଟା ତା ଭିତରେ ଲୁପ୍ତ ଭାବରେ ରହୁଛି, ସନ୍ଧି ଭାବରେ ରହୁଛି। ତେଣୁ ଏଠି କଣ ହେଲା ନା ଏଟା ଆକାର, ଏଠି ତ ମାତ୍ରା ହେଇକି ବାଳକାତ। ପଞ୍ଚମୀ ବିଭକ୍ତି ଏକ ବଚନ ବାଳକାତ। ତାପରେ ଆସିଲା କଣ? ଷଷ୍ଠୀ ବିଭକ୍ତି ଏକ ବଚନ। ଷଷ୍ଠୀ ବିଭକ୍ତି ଏକ ବଚନ କଣ ନା ବାଳକସ୍ୟ, ତାମାନେ ଅ ଆଉ ସ୍ୟ। ଏଇ ଦେଖ, ହମେ ନାୟସେଇ, ତାମାନେ ଏଇ ଯୋଗୁରେ କଣ ରହିଲା ନା ସ୍ୟଟା ଏଇ ଜାଗାରେ ହିଁ ଲୁପ୍ତ ଭାବରେ ରହିଲା, ଆଉ ବାଳକେ ତାମାନେ ଏକ ମାତ୍ରାଟା ରହିଲା। ଟୋଟାଲ ହେଲା କଣ ନା ବାଳକଃ, ବାଳକମ୍, ବାଳକେନ, ବାଳକାୟ, ବାଳକାତ, ବାଳକସ୍ୟ, ବାଳକେ। ହ ଯୁକ୍ତ ଅମ୍ ଯୁକ୍ତ ଏନ ଯୁକ୍ତ ଆୟ ଯୁକ୍ତ ଆତ ଯୁକ୍ତ ଅସ୍ୟ ଯୁକ୍ତ ଏ, ଟୋଟାଲ ହେଲା କଣ? ହମେ ନାୟସେ। ପିଲେ, ଏଇଟା ଦେଖ, ମୁଁ ଏଇଠୁ ତାକୁ ଯୋଉ ବ୍ରାକେଟଟା ଦେଲି, ଆ ଭିତରେ ଏକ ବଚନ ସାତଟା ଯାକ ବିଭକ୍ତି ଏକ ବଚନଟି ରହିଲା। ଆଶା କରୁଛି ଏକ ବଚନଟା ତମର ଡାଉଟ କ୍ଲିୟର ହେଇଥିବ ଏବଂ ବହୁତ ଭଲ ଭାବରେ ମନେ ରଖିଥିବ। ତାପରେ ଆସିବା କଣ? ଦୁଇ ବଚନକୁ। ଗୋଟେ ଶବ୍ଦ ରୂପରେ ତିନିଟା ବଚନ ଥାଏ, ଏକ ବଚନ, ଦୁଇ ବଚନ, ବହୁ ବଚନ। ଏକ ବଚନ ବିଷୟରେ ମୁଁ ତୁମମାନଙ୍କୁ ଜଣେଇଲି, ଏବେ ଦୁଇ ବଚନକୁ ଯିବା। ପିଲେ, ଦୁଇ ବଚନରେ କଣ ନା ଦୌତ୍ରିଭ୍ୟାମ ଦ୍ୱୟଃ, ଏଇଟାକୁ ଆମେ ଭାଙ୍ଗିବା, ତାମାନେ ଦୌତ୍ରିଭ୍ୟାମ ଦ୍ୱୟଃ। ଏ ଯୋଉ ଦୌତ୍ରିଭ୍ୟାମ ଦ୍ୱୟଃ ପିଲେ କଣ ନା ଦୌ, ପ୍ରଥମେ ଆସିଲା କଣ? ଦୌ, ତାମାନେ ଔ, ତାମାନେ ବାଳକୌ, ବାଳକୌ ଦୌ ମାନେ ଦିଟା, ତାମାନେ ଦିଟା ବାଳକ ଶବ୍ଦ ଏଠି ଆସିଲା, ବାଳକୌ ହେଲା। ତେଣୁ ଏଟା ବାଳକୌ, ଏଟା ବାଳକୌ। ତାମାନେ ବାଳକ ଶବ୍ଦର ଦୁଇ ବଚନ ବି ଏକ ପ୍ରଥମ ବିଭକ୍ତି ଦ୍ୱିତୀୟ ବିଭକ୍ତିର ଦୁଇ ବଚନ ହେଲା କଣ ନା ବାଳକୌ, ବାଳକୌ। ତାପରେ କଣ ଲେଖିଲି? ତ୍ରିଭ୍ୟାମ। ତ୍ରିଭ୍ୟାମ ମାନେ ତିନିଟା ଭ୍ୟାମ। ତିନିଟା ଭ୍ୟାମ କହିଲେ କଣ? ବାଳକାଭ୍ୟାମ, ବାଳକାଭ୍ୟାମ, ବାଳକାଭ୍ୟାମ। ଟୋଟାଲ ହେଲା କଣ? ତିନିଟା ଭ୍ୟାମ। ତାମାନେ ବାଳକାଭ୍ୟାମ, ବାଳକାଭ୍ୟାମ, ବାଳକାଭ୍ୟାମ। ତାପରେ କଣ କହିଲି? ଦୋ ୟୋହ, ଦୋ ମାନେ ଦିଟା, ୟୋହ ମାନେ ବାଳକ ୟୋହ, ବାଳକ ୟୋହ। ଇଏ ହେଲା କଣ? ଦିଟା ୟୋହ, ଦିଟା ୟୋହ ଉଚ୍ଚାରଣ ଆସୁଛି, ତ ଇଏ ହେଲା କଣ ନା ବାଳକୟୋଃ। ପିଲେ, ଏଇଟା ବହୁତ ଭଲ ଭାବରେ ବୁଝିପାରିଥିବା। ତାହେଲେ ସୂତ୍ରଟା ହେଲା କଣ ନା ଦୌ ତ୍ରିଭ୍ୟାମ ଦ୍ୱୟୋଃ, ଦୌ ତ୍ରିଭ୍ୟାମ ଦ୍ୱୟୋଃ, ଦିଟା ୟୋ, ଦିଟା ଔ, ତିନିଟା ଭାମ, ଦିଟା ୟୋହ, ଟୋଟାଲ ହେଇଗଲା କଣ ନା ଦୁଇ ବଚନ। ବାଳକ ଶବ୍ଦ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦର ଦୁଇ ବଚନର ଏଇ ସାତଟା ଯାକ ବିଭକ୍ତି। ନେକ୍ସଟ ଦେଖିବା କଣ ନା ବହୁ ବଚନ। ପିଲେ, ବହୁ ବଚନରେ କଣ ଆସିଲା? ଏଇ ଯୋଉ ଶ୍ଲୋକ ସୂତ୍ରଟା ରହିଲା, ତଳେ ଯୋଉଟା ରହିଲା ତାକୁ ଭଙ୍ଗା ହେଲା କଣ ନା ଆହାନୈଃ ଦ୍ୱିଭ୍ୟଃ, ଆହାନୈଃ ଦ୍ୱିଭ୍ୟଃ। ଆହାନୈଃ ଦ୍ୱିଭ୍ୟଃ ମାନେ କଣ ପିଲେ? ଲାଷ୍ଟକୁ ଦେଖ, ଆହାନୈଃ ତା ମାନେ ଆହା, ଅର୍ଥାତ୍ ବାଳକ ଶବ୍ଦ ପ୍ରଥମା ବିଭକ୍ତି ବହୁ ବଚନର ପ୍ରଥମ ହେଲା କଣ? ଆହା, ବାଳକାଃ, ଆହା, ତା ମାନେ ଏଠି ସନ୍ଧି ଆହା। ବାଳକାନ୍, ଏଠି ହେଲା କଣ ନା ଆନ୍, ଆନ ଯୁକ୍ତ ହେଇକି ବାଳକୈଃ ଐଃ, ତା ମାନେ ଏଠି ଆନ ଆଉ ଐହି ଦିଟା ଯାକ ମିଶିକି ଏଇଠୁ ଏତକ ରହିଲା କଣ ନା ବାଳକାଃ, ବାଳକାନ୍, ବାଳକୈଃ। ତାପରେ କଣ? ଦୁଇଭ୍ୟଃ ମାନେ ଦିଟା ଭ୍ୟଃ, ଦିଟା ଭ୍ୟଃ, ବାଳକେଭ୍ୟଃ, ବାଳକେଭ୍ୟଃ, ଦିଟା ଭ୍ୟଃ, ତା ମାନେ ବାଳକେଭ୍ୟଃ, ବାଳକେଭ୍ୟଃ। ତାପରେ କଣ? ଆନାମେସୁ କାରେ, ଆନାମେସୁ କାରେ ମାନେ କଣ? ବାଳକାନାମ, ଆନାମ, ଆ ନାମ, ଏଟା ହଳନ୍ତ ହେଲା ଆନାମ, ତା ମାନେ ବାଳକାନାମ। ପଞ୍ଚମୀ ବିଭକ୍ତି ବହୁବଚନ ହେଲା କଣ? ବାଳକାନାମ। ତାପରେ ହେଲା କଣ ନା ବାଳକେଷୁ, ଏଠୁ ଏ ସୁ, ଏଠି ଏ କାର ଦିଆହେଲା ଏ, ଏଟା ସୁ, ଟୋଟାଲ ହେଲା କଣ? ବାଳକେଷୁ। ତାପରେ ହେଲା କଣ? ଏଇଭଳି ଭାବରେ ଆମର କଣ ହେଇଛି ନା ଟୋଟାଲ ଭାବରେ ଏଇ ତଳ ସୂତ୍ରଟାରେ କଣ ହେଇଛି ନା ବହୁ ବଚନକୁ ଭାଙ୍ଗି ଦିଆଯାଇଛି। ତାହେଲେ ସୂତ୍ରଟା ହେଲା କଣ? ହମେ ନାଏଶ୍ଚୈ ଦୌ ତ୍ରିଭ୍ୟାಂ ଦ୍ୱୟଃ ଆହାନୈଃ ଦ୍ୱିଭ୍ୟଃ ଆହାନ ଆନାମେ ସୁକାରେ। ଅର୍ଥାତ୍ ଏଠି ବାଳକ ଶବ୍ଦକୁ ଭଙ୍ଗା ଯାଇଛି, ବାଳକଃ, ବାଳକୌ, ବାଳକାଃ, ବାଳକମ୍, ବାଳକୌ, ବାଳକାନ୍, ବାଳକେନ, ବାଳକାଭ୍ୟାମ, ବାଳକୈଃ, ବାଳକାୟ, ବାଳକାଭ୍ୟାମ, ବାଳକେଭ୍ୟଃ, ବାଳକାତ୍, ବାଳକାଭ୍ୟାମ, ବାଳକେଭ୍ୟଃ, ବାଳକସ୍ୟ, ବାଳକୟୋଃ, ବାଳକାନାಂ, ବାଳକେ, ବାଳକୟୋଃ, ବାଳକେଷୁ। ତାପରେ ପିଲେ କଣ ନା ଇଏ ହେଲା ଶବ୍ଦ ରୂପର ସାତଟା ଯାକ ବିଭକ୍ତି। ସମ୍ବୋଧନ ରହିଛି, ଯୋଉଠି ସମ୍ବୋଧନରେ ଷଷ୍ଠୀ ବିଭକ୍ତି ହୋଇଥାଏ ସେ ଜାଗାରେ କଣ ନା ହେ ବାଳକ, ହେ ବାଳକ, ହେ ବାଳକା। ଏଠି ସମ୍ବୋଧନ ବୋଲି କାହିଁ କହୁଛେ? କାରଣ ମୁଁ ଏଠି ଗୋଟେ ସମ୍ବୋଧନ ଶବ୍ଦ ବାଳକ ପୂର୍ବରୁ ଗୋଟେ ଶବ୍ଦ ସମ୍ବୋଧନ କରିଲି ହେ। ମୁଁ ଯେତେବେଳେ କାହାକୁ ଜଣଙ୍କୁ ଡାକିବି, ଅରେ ପିଲେ ଏଠିକି ଆସିଲ, ମୁଁ ସେଇଠି ଯୋଉ କହିଲି ଅରେ ପିଲେ, ତାମାନେ ଅରେ ବୋଲିକି ମୁଁ ସେଇଠି ଉଚ୍ଚାରଣଟି ସମ୍ବୋଧନ କରିଲି। ତ ଇଏ ହେଲା କଣ ନା ବାଳକ ଶବ୍ଦ ମନେ ରଖିବାର ସହଜ ଉପାୟ। ଆଶା କରୁଛି ତୁମେମାନେ ଏଇ ଯୋଉ ବାଳକ ଶବ୍ଦର ଏଇ ଯୋଉ ସୂତ୍ରଟି ମୁଁ ତୁମମାନଙ୍କୁ ପ୍ରଦାନ କରିଲି, ଏଇ ସୂତ୍ରଟା ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି ଜାଗାରେ ଅବୁଝା ରହୁଛି ବା ବୁଝିପାରୁନ, ତମେମାନେ କମେଣ୍ଟରେ ମୋତେ ଜଣେଇଲେ ମୁଁ ସେଇଟା ମୋର ଆଗାମୀ ଭିଡ଼ିଓରେ ତମର ସନ୍ଦେହ ଦୂର କରିଦେବି। ତେବେ ଯଦି ତୁମମାନଙ୍କୁ ଏଇ ସୂତ୍ରଟି ସହିତ ବାଳକ ଶବ୍ଦଟି ମନେ ରଖିବାର ସହଜ ଉପାୟଟି ଯଦି ତୁମମାନଙ୍କୁ ବହୁତ ଭଲ ଲାଗିଛି, ତେବେ ତୁମେମାନେ ବହୁତ ଭଲ ଭାବରେ ଭିଡ଼ିଓଟି ଦେଖିବ, ଶେଷ ପର୍ଯ୍ୟନ୍ତ ଦେଖିକି ଏହାକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ, ତାକି ସେମାନେ ବି ବହୁତ ଉପକୃତ ହେବେ। Thank you.